ନାଇଁ ରେ, ମଦ ପିଇବି ନାହିଁ, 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 ପିଇବି ନାହିଁ। ଦେଖନ୍ତୁ ଆଜ୍ଞା, ଖରାପ ଭାବିବେନି, କଥାରେ ଅଛି, ମଦ ପିଏ ମହାଜ୍ଞାନେ, କାଣ୍ଡ କରେ ଜାଗା ଜାଣି। ଏକଥା କହିବାର ତାତ୍ପର୍ଯ୍ୟ ଅଛି ଆଜ୍ଞା। ମଦୁଆ ମାନେ the cutest person in the world. ତାଙ୍କ ସହିତ ଭଲ କି କଥା ହବ, ତମକୁ ଚଖଣା ଖୁଏଇ ଖୁଏଇ ମାରିଦେବେ। ଭାଇ ଟିକେ ବାଦାମ ଖା, ଭାଇ ଟିକେ ମୁଡ଼ୁକୁ ଖା। କିନ୍ତୁ ଟିକେ ତେଢ଼ା କଥାବାର୍ତ୍ତା ଅଗଲ ମଗଲ ଚଗଲ ଯଦି କରିଦେଲ, ସବୁ ବାଟ ବନ୍ଦ କରିଦେବେ ଆଉ ପୁରା ଷଣ୍ଢ ଟୋକା ପାଲଟି ଯିବେ। ଏମିତି ହେଇଛି ନା ଆଉ ଘଟଣା ଏମିତି ଘଟି ଯାଇଛି ନା ଆଉ। ଦେଖୁନାହାନ୍ତି, ଦେଖନ୍ତୁ ଭିଡ଼ିଓ ଆଜ୍ଞା, ସୋସିଆଲ ମିଡ଼ିଆରେ ଘିରି ଘିରି ହେ ଘୁରି ବୁଲୁଛି ଆଜ୍ଞା। ଏତେ ଘୁରିଲା ଆଜି ସିଧା ମୋ ଆଖିରେ ଆସିକି ବାଜିଲା। ଯେତେବେଳେ ଆଖିରେ ବାଜି ଯାଇଛି, ବାବୁ କ'ଣ ଛାଡ଼ିବି? ଦେଖୁନାହାନ୍ତି ମୋ ଧନକୁ କେମିତି ରୋଲ କରୁଛି, ଟିକେ ଦେଖ ତାକୁ। ଓ ଲୋ, ମୋ ଧନ ଗୁଗୁଲୁ, ମୋ ପୁଚୁ, ମୋ ସୁନୁ ରାଗି ଯାଇଛି ମୋ ବେଟୁ। କ'ଣ ପାଇଁ ରାଗିଛୁ ଧନ? ନାଇଁ ନାଇଁ, କଥାଟା କ'ଣ କି ଭାଇ ମୋର, ମୋ ଧନ, ମୋ ସୁନା କାହା ଉପରେ ରାଗି ଯାଇଛି। ସେଇଟା କାହା ଉପରେ ରାଗିଛି, ନାସାର ସାଇଣ୍ଟିଷ୍ଟ ମାନେ ରିସର୍ଚ୍ଚ ଜାରି ରଖିଛନ୍ତି। କିନ୍ତୁ ମୋ ଭାଇର କାଣ୍ଡକୁ ଆପଣମାନେ ଦେଖନ୍ତୁ। ସାଇକେଲ ସାହାଯ୍ୟରେ ପୁରା ରୋଡ ମୋର ଭାଇ ବ୍ଲକ୍ କରିଦେଲା, ଦେଖୁନାହାନ୍ତି। ଆପଣ ଭାବୁଥିବେ ସେଇଟା ସାଧାରଣ ସାଇକେଲ। ଏଇ ଭୁଲ ଆପଣ ଜମା ଜମା, ସେଟା ଆଜ୍ଞା ସାଧାରଣ ସାଇକେଲ ନୁହଁ। ଟିକେ ଭାବନାତ୍ମକ ଆଖିରେ ଦେଖନ୍ତୁ, ସେଇଟା ଏମିତି ସେମିତି ସାଇକେଲ ନୁହଁ ବା, ସେଇଟା ଗୋଟେ ଟ୍ରକ୍ ପା। ରୋଡ କ୍ରସ୍ କେହି କରିପାରିବେନି। ଏ ଭାଇ ମୋର କ'ଣ ଡେଣା ମେଲେଇ ଘିରି ଘିରି ବୁଲିଲାଣି। ଏ କ'ଣ ନିଜକୁ ଚିଲ ଛଞ୍ଚାଣ ଭାବିଛୁ କିରେ? ଏ ଦୁଷ୍ଟ ପିଲା, ନଟି ବୟ। ଆଜ୍ଞା, ସିଧା ସିଧା ଭାଷାରେ ଭାଇ ମୋର ଓକାତରୁ ଟିକେ ଅଧିକ ମାଲ ନେଇଯାଇଛି, ଯାହାପରେ ସିଏ ଏସବୁ କାଣ୍ଡ ଘଟେଇଛି। ମେନ୍ ରୋଡ ଉପରେ ପୁଣି ପୁରା ରାସ୍ତା ଜାମ୍ କରିଦେଲା ମୋ ଭାଇ। ରୋଡ କ୍ରସ୍ କରିବାକୁ ଲୋକଙ୍କୁ ଦେଲାନି। ଆଉ ଲୋକ ଡରିଲେ, ହାତରେ ପୁରା ପଥର ଧରି ଭାଇ ଯିଏ ରୋଡ କ୍ରସ୍ କରିବ ମାରିକି ତା ମୁଣ୍ଡ କଣା କରିଦେବ। କିଏ ଆଜ୍ଞା ରୋଡ କ୍ରସ୍ କରିବ? ଭାଇ ପାଖରେ କିନ୍ତୁ ଯାହା କୁହନ୍ତୁ ଟ୍ୟାଲେଣ୍ଟ ଅଛି, ଦେଖୁନାହାନ୍ତି। You ନାଚି ବୟ ଧନ, ଏ ପୁଅ ଦୁଷ୍ଟ ଶୁଣ, ମାନେ ମତେ ଗୋଟେ କଥା କହ, ତୁ ଯଦି ଏ ଭିଡ଼ିଓ ଦେଖୁଛୁ ସତରେ, ତାହେଲେ ଟିକେ ସୁଧୁରି ଯାରେ ମୋ ଭାଇ, ମୋ ଧନଟା ପା। ଏମିତି ନିଜେ ମାଲ ପିଇବୁ, ସାଧାରଣ ଲୋକଙ୍କୁ ହଇରାଣ କରିବୁ, ଗୋଟେ କ'ଣ କୋଉଠି ଗୋଟେ କର୍ଣ୍ଣମୂଳିଆ ଦେଖ। କିଏ ଦେଲା ସେ ଅଧିକାର ତୋତେ? କିଏ ଦେଲା? Who gave you the rights? ଭାଇ କାହିଁ ଏମିତି ହଉଛୁ ରେ ଭାଇ? ସିଧା ବାହା ହେଇଯା, ତୋତେ ପେଟେଣ୍ଟ ମେଡିସିନ ଲୋଡ଼ା ପଇଲାଣି ଯାହା ଦରକାର ପଡୁଛି। ଘରକୁ ଭାଉଜ ଆସିଲେ ତତେ ଉତ୍ତମ ମାଧ୍ୟମ କରିଦେବ। ଶେଷରେ ଆଜ୍ଞା କ'ଣ କହିବୁ, ଏମିତି ଦୃଶ୍ୟ ଦେଖିକି ଆମକୁ ଛାନିଆ ଲାଗୁଛି। ଆମେ କେତେବେଳେ ଗାଡ଼ି ଧରିକି ଯାଉଥିବୁ, ଏମିତି ଲୋକ ଯଦି ହାବୁଡ଼ରେ ପଡ଼ିଗଲୁ, ଗଲା ଖେଳ ଖତମ। ଶେଷରେ କହିବୁ ଦୃଶ୍ୟ ଆମର, କିନ୍ତୁ ବିଚାର ଆପଣଙ୍କର ଆଜ୍ଞା।